ମଦ ପୁରା ପେଟେ ପିଇଛନ୍ତି।
ଆଜ୍ଞା।
ପୁରା ଟଲଟଲ ମଦ।
ଆଜ୍ଞା।
ବନ୍ଧୁକଟାକୁ କାଢ଼ିଲା ପକେଟ କାଢ଼ିକି ଦେଖ।
କଟକ ସଦର ଥାନା ଗୋପାଳପୁର ସାପୁରଠାରେ ଘଟିଛି ଘଟଣା। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ସୂଚନା। ଘଟଣାସ୍ଥଳରେ ପହଞ୍ଚିଲା ସଦର ପୋଲିସ। ମୃତକଙ୍କ ନାଁ ଚିନ୍ତାମଣି ସାହୁ। ନିଜ ପରିବାର ସହିତ ବାଙ୍କିରୁ ଆସି ଭଡ଼ାଘରେ ରହୁଥିଲେ ଚିନ୍ତାମଣି। ଚିନ୍ତାମଣି ପେଶାରେ ଜଣେ ରାଜମିସ୍ତ୍ରୀ। ଗୁଳିମାଡ଼ କରିଥିବା ଅଭିଯୁକ୍ତ ଦୁଇ ହେଲେ ଶମ୍ଭୁଆ ଏବଂ ଜଗନ। ଉଭୟ ଅଭିଯୁକ୍ତ ଦ୍ୱୟ ଫେରାର। ମୃତକ ଚିନ୍ତାମଣି ଏବଂ ଗୁଳିମାଡ଼ କରିଥିବା ଶମ୍ଭୁଆ ଏବଂ ଜଗନ ଉଭୟ ସାଙ୍ଗ।
ଆପଣଙ୍କ ସ୍ୱାମୀକି ଆସିକି ମାରିଲେ, କ'ଣ ପାଇଁ ମାରିଲେ, କେଉଁଥିପାଇଁ ମାରିଲେ?
କିଛି ଜାଣିନି।
କିଛି ଜାଣିନାହାନ୍ତି। ଆଚ୍ଛା, ସେ ତାଙ୍କ ସାଙ୍ଗରେ କ'ଣ ପରିଚୟ ତାଙ୍କର ଥିଲା?
ଭଲ ସମ୍ପର୍କ।
ଭଲ ସମ୍ପର୍କ। ସେ ଯିଏ ମାରିଲେ ତାଙ୍କୁ ଆପଣ ଜାଣିଛନ୍ତି? ତାଙ୍କ ନାଁ କ'ଣ?
ଜଗନ ସାହୁ। ଜଗନ ହେଉଛି ଜଗନ।
ତାଙ୍କ ଘର କେଉଁଠି?
ଏଇଠି ରହିଛନ୍ତି ଆଗରେ।
ସେ କ'ଣ ଭଡ଼ା ନା ଘର?
ନାଇଁ, ତମ୍ବୁ ଟାଣି।
ତମ୍ବୁ ଟାଣି ରହୁଛନ୍ତି। ସେ ଆଗରୁ ଏମିତି କେତେ ଅପରାଧ କରିଛନ୍ତି ବୋଲି ଜାଣିଛନ୍ତି ଆପଣ? କେଉଁ କେଉଁ ଅପରାଧ କରି ଜାଣିଛନ୍ତି?
ନାଇଁ, ଖାଲି ସେଇଠି ଆମ ପାଖରେ ଥିଲୁ ନା, ଆମ ପାଖରେ ସେ ରୁହନ୍ତି ତ ଭଡ଼ାରେ। ଖାଲି ଜାଣିଛୁ ଜେଲ୍ ଯାଏ, ତା ବୋଉ ତାକୁ ମୁକୁଳେଇକି ଆଣେ।
ନାଇଁ, ଆପଣଙ୍କ ସାଙ୍ଗରେ କ'ଣ ଶତ୍ରୁତା ଥିଲା ତାଙ୍କର?
ନାଇଁ, କିଛି ନାହିଁ, ଆମର ସେମିତି କିଛି ନାହିଁ। ଆମେ ତ ସ୍ୱାମୀ ସ୍ତ୍ରୀ ରାତି ପାଇଲେ କାମକୁ ଯାଉ, କାମରୁ ଆସିବୁ, ଖାଇ ପିଇବୁ, ଘରେ ଶୋଇବୁ।
ଅଚାନକ କ'ଣ ପାଇଁ ମାରିଲା?
ସେଇଟା ସାର୍ ମୁଁ କହିପାରିବିନି।
କେମିତି କ'ଣ ଘଟଣା ଥିଲା ଯେ ଆସିକି ପହଞ୍ଚିଲା ପରେ?
କିଛି ନାହିଁ, ଏଇଆ କ'ଣ ମଦ ପିଇ ଦେଇଥିଲେ ପୁରା ଗୋଟେ।
କିଏ?
ଦି ଜଣ ଯାକ ମଦ ପିଇ ଦେଇଥିଲେ।
ଦି ଜଣ ଆସିଥିଲେ।
ଆପଣଙ୍କ ସ୍ୱାମୀ ବି ମଦ ପିଇଥିଲେ?
ସେ ଦି ଜଣ।
ଏଠି ଆସି କ'ଣ ସେ କହିଲେ ଆପଣଙ୍କ ସ୍ୱାମୀକି, କେମିତି କ'ଣ?
ଖାଲି କହିଲେ କ'ଣ, କହିଲେ ବାପି ନାଇଁ ତୋ ହାତ କ'ଣ ହେଇଛି, ଦରଜ ଗଲାଣି। ସେ କହିଲେ ନାଇଁ ମୋ ହାତ ଦରଜ ଯାଇନି। ଏତିକି ଖାଲି କହିଲେ। ଏତିକି କହିଲା ଭିତରେ ମୁଁ ବୁଲିଲା ବେଳକୁ କାମ ସରିଲାଣି। ହଁ, ହ୍ୟାଲୋ।
ଫୁଲନଖରାରୁ ପ୍ରଣବ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।